ସେ ହେଉଛି ଥାର୍ଡ଼ ଫ୍ଲୋର। ତେଣୁ ଥାର୍ଡ଼ ଫ୍ଲୋର ବିଷୟରେ ଉଣା ଅଧିକେ ଗାଁ ଗହଳିଠୁ ଆରମ୍ଭ କରି ପ୍ରାୟ ସମସ୍ତେ ଜାଣିସାରିଲେଣି। ଆଗରୁ ସେଇଟା ଧାରଣା ନଥିଲା, ଏବେ କିନ୍ତୁ ସମସ୍ତେ ଜାଣିଗଲେଣି ଯେ ଥାର୍ଡ଼ ଫ୍ଲୋରଟା କ'ଣ ବୋଲି। ସେଠି ସବୁ କଳ ମଡ଼ା ଯାଉଛି ବୋଲି ଜାଣିଛନ୍ତି। ଯାହା କିଛି ଓଡ଼ିଶାରେ ହେଉଛି, ସେସବୁ ସେଇ ଥାର୍ଡ଼ ଫ୍ଲୋର ମାଧ୍ୟମରେ ହେଉଛି। ତେଣୁ ଥାର୍ଡ଼ ଫ୍ଲୋରର କାହାଣୀ, ଘଟଣା ଯିଏ କରିଛନ୍ତି, ଯେଉଁ ଲେଖା ଡିଜାଇନର ଯିଏ, ତାଙ୍କୁ ଧନ୍ୟବାଦ ଦେବି। ସେ ବୋଧେ ପୁରା ବୁଡ଼ିକି ଅଛନ୍ତି ଗପ ଭିତରେ, ସେଥିପାଇଁ ଅଧା ପୋଡ଼ା ଅଧା ଭଲ ଏମିତିଆ କିଛି ଗୋଟେ ଟଚ୍ ଦେଇକି ଲେଖାଟା କଲେ। କିନ୍ତୁ ତା ଭିତରେ ଜଣା ପଡ଼ିଯାଉଛି କିଛି କିଛି ପୋଡ଼ିଯାଇଛି, କିଛି କିଛି ଭଲ ଅଛି, ଏମିତି କିଛି ସମ୍ପର୍କର କଥା ତା ଭିତରେ ଲୁଚିକି ଅଛି, ମୋତେ ଯାହା ଲାଗିଲା। ଅଶେଷ ଅଶେଷ ଧନ୍ୟବାଦ ଦେବି ଫୋକସ୍ ମିଡ଼ିଆଙ୍କୁ। ଫୋକସ୍।